ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରସ୍ତାବିତ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ। ଜଟିଳ ରୋଗ ବିରୋଧରେ ଲଢ଼ିବା ପାଇଁ ଏହା ଆରମ୍ଭ କରାଯିବ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସ୍ୱାସ୍ଥ୍ୟ ବିଭାଗ ସମେତ କୃଷି, ପ୍ରାଣୀ ଚିକିତ୍ସା, ବନ୍ୟପ୍ରାଣୀ ଭଳି ବିଭାଗ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କରିବେ। ପଶୁମାନଙ୍କଠାରୁ ନିପା, ରାବିଜ୍, ସ୍କ୍ରବ୍ ଟାଇଫସ୍ ଭଳି ମଣିଷକୁ ବ୍ୟାପୁଥିବା ଜୁନୋଟିକ୍ ରୋଗକୁ ସମନ୍ୱିତ କାର୍ଯ୍ୟକ୍ରମ ମାଧ୍ୟମରେ ନିୟନ୍ତ୍ରଣ କରାଯିବ। ଜୁନୋଟିକ୍ ରୋଗର ନିୟନ୍ତ୍ରଣ, ତଦାରଖ ଏବଂ ଚିକିତ୍ସା ହେଉଛି ୱାନ୍ ହେଲ୍ଥ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଦେଶର ଚାରୋଟି ରାଜ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ଏହା ପାଇଲଟ ପ୍ରକଳ୍ପ ଭାବେ କାର୍ଯ୍ୟ କରିବ। ପରବର୍ତ୍ତୀ ସମୟରେ ସମଗ୍ର ଦେଶରେ ଏହି କାର୍ଯ୍ୟକ୍ରମକୁ ସମ୍ପ୍ରସାରଣ କରାଯିବ ବୋଲି ସୂଚନା ରହିଛି। ଜୁନୋଟିକ୍ ଡିଜିଜ୍ ପାଇଁ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ କାର୍ଯ୍ୟାବଳୀ ପ୍ରସ୍ତୁତ କରାଯିବ। ଏଥିପାଇଁ ଏକ ସମନ୍ୱୟ କମିଟି ମଧ୍ୟ ଗଠନ କରାଯିବ। ରାଜ୍ୟର କେଉଁ ଜିଲ୍ଲାରେ କେଉଁ ଜୁନୋଟିକ୍ ରୋଗ ସକ୍ରିୟ ରହୁଛି, ତାକୁ ଅନୁଧ୍ୟାନ କରାଯିବ। ଏହାସହ ଜୁନୋଟିକ୍ ରୋଗ ପରୀକ୍ଷା ପାଇଁ ରାଜ୍ୟରେ ସେଣ୍ଟ୍ରାଲ ଲାବୋରେଟୋରୀ ଓ ମେଡିକାଲ କଲେଜ ଲାବୋରେଟୋରୀ ଗୁଡ଼ିକୁ ଅଧିକ ସଶକ୍ତ କରାଯିବ। ତେବେ କିଛିଦିନ ହେବ ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ଆତଙ୍କ ଲାଗି ରହିଛି। ଏବେ ବି ଅନେକ ରୋଗର ଔଷଧ ବାହାରି ନଥିବା ବେଳେ ନିୟନ୍ତ୍ରଣ ଓ ନିଦାନ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ସ୍ଥିତିରେ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ ଏକ ବଡ଼ ପରିବର୍ତ୍ତନ ଆଣିବାରେ ସକ୍ଷମ ହେବ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।